ଆଜ୍ଞା ନମସ୍କାର। ବୈଦିକ ବିଚାରର ଏ ବିଶେଷ କାର୍ଯ୍ୟକ୍ରମ ଦୁଃଖ ଆଉ ତାର ନିରାକରଣ ଓ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ଅନୁରୋଧ କ୍ରମେ ଆଜି ଆମେ ଆଲୋଚନା କରିବା ଦୁଃଖ। ମୁଖ୍ୟତଃ ଦୁଃଖ ଦୁଇଟା ଅକ୍ଷର, ଦୂରେ ଦୁଶ୍ଚିନ୍ତା, ଦୁର୍ଘଟଣା, ଦୁଃସମୟ, ଖରେ କ୍ଷତି, କ୍ଷୟ, ଖରାପ, ଖର୍ଚ୍ଚାନ୍ତ। ଆଜିର ଡେଟ୍ରେ ଆପଣ ଦେଖିବେ କୋଭିଡ଼ ପିରିୟଡ଼ରେ 2019 ଆଉ 20 ବହୁତ ଲୋକ ଦୁଃଖ ଆଉ କଷ୍ଟ ପାଇଛନ୍ତି। ଦୁଃଖ କ'ଣ ଆପଣ ସେ ମାଆକୁ ପଚାରନ୍ତୁ ଯିଏ ନିଜେ ନ ଖାଇ ତା ପିଲାମାନଙ୍କୁ, ସନ୍ତାନକୁ ଖାଇବାକୁ ଦେଇଛି। ଦୁଃଖ କ'ଣ ଦିନକୁ ଦୁଇ ମୁଠା ଖାଇବାକୁ ନ ପାଉଥିବା ସେ ବ୍ୟକ୍ତିକୁ ପଚାରନ୍ତୁ, ସେ କହିପାରିବ ଦୁଃଖ କ'ଣ। ଯେଉଁ ମା ତା ସନ୍ତାନକୁ ହରାଇଛି, ଯେଉଁ ବାପା ତା ପୁତ୍ରକୁ ହରାଇଛି, ଯେଉଁ ସ୍ତ୍ରୀ ତା ସ୍ୱାମୀକୁ ହରାଇଛି, ଯେଉଁ ପିଲାମାନେ ତାଙ୍କ ପିତାମାତାକୁ ହରାଇଛନ୍ତି, ଆପଣ ସେମାନଙ୍କୁ ପଚାରନ୍ତୁ ଦୁଃଖ କ'ଣ। ଗୋଟେ 60 ବର୍ଷର ଲୋକ ଯେତେବେଳେ ତାର 30 ବର୍ଷର ହରାଇଥିବା ସନ୍ତାନକୁ ମୁହଁରେ ନିଆଁ ଦିଏ, ସେ ହିଁ କହିପାରିବ ଦୁଃଖ କ'ଣ। ନିଜେ ନ ଖାଇ ଅନ୍ୟକୁ ଖୁଆଉଥିବା ଲୋକ ହିଁ କହିପାରିବ ଦୁଃଖ କ'ଣ। ଯାହାର ଘର ନାହିଁ ତାକୁ ପଚାରନ୍ତୁ ଦୁଃଖ କ'ଣ। ବାସହୀନ ବ୍ୟକ୍ତିମାନେ ଯେଉଁମାନେ ରାସ୍ତାରେ ଶୋଉଛନ୍ତି, ଅନ୍ୟ ବାରଣ୍ଡାରେ ଶୋଉଛନ୍ତି, ସେମାନେ କହିପାରିବେ ଦୁଃଖ କ'ଣ। ଆପଣ ପରିବାର ଭିତରକୁ ଯିବେ, ଯେଉଁ ପରିବାରରେ ତାର ପିଲାମାନେ ମଣିଷ ନାହାନ୍ତି, ମଣିଷ ହେଇପାରୁନାହାନ୍ତି, ଚାକିରି କରିପାରୁନାହାନ୍ତି, ଝିଅ ବାହା ହେଇପାରିନି, ପୁଅ ଚାକିରି କରିନି, ସେ କହିପାରିବେ ଦୁଃଖ କ'ଣ। ଆଜିର ଡେଟ୍ରେ ସମସ୍ତଙ୍କ ଦୁଃଖ ଅଛି। ଦୁଃଖ ଦୁଇ ପ୍ରକାରର, ଗୋଟେ ମଣିଷକୃତ, ଆଉ ଗୋଟେ ସାମାଜିକ ବା ଦୁର୍ଘଟଣା ଜନିତ ଦୁଃଖ। ଏମିତି କିଛି ମଣିଷ କର୍ମ କରେ, ଭୁଲ କାମ କରେ, ଯାହାକୁ ସେ ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ଦୁଃଖ ପ୍ରକାଶ ଆସେ, ଦୁଃଖ ଆସେ। ତାହା ହେଉଛି ମଣିଷକୁ ଦୁଃଖ। ଆମେ ଏମିତି କିଛି ଜିନିଷ ଆମେ ଜାଣିଶୁଣି ଭୁଲ କରୁ ଆଉ ପରେ ପଶ୍ଚାତାପ କରୁ ଯେ ଆମେ ଭୁଲ ହେଇଛି। ଆଉ ଗୋଟେ ସାମାଜିକ ବା ଦୁର୍ଘଟଣା ଦୁଃଖ, ଯେଉଁଟାକି ଅକସ୍ମାତ ଆମର ଅଜ୍ଞାତରେ ଘଟିଯାଏ। ହଠାତ୍ ଦେହ ଖରାପ ହେଇଯିବା, ହଠାତ୍ ଆକ୍ସିଡେଣ୍ଟ ହେଇଯିବା, ହଠାତ୍ କୌଣସି ରୋଗରେ ଘରର ବ୍ୟକ୍ତି ବିଶେଷ ଚାଲିଯିବା, ଏଇଟା ହେଉଛି ସାମାଜିକ ଆଉ ଅକସ୍ମାତ ଦୁଃଖ। ମନୁଷ୍ୟ ଯାହା ଭାବିଥାଏ, ଯାହା ଆଶା କରିଥାଏ, ମଣିଷ ମାତ୍ର ତ ଆଶା, ଯାହା ଭାବିଥାଏ, ଯାହା ଆଶା କରିଥାଏ, ଯଦି ତାହା ବିପରୀତ ଫଳ ପ୍ରଦାନ କରେ, ତାହା ହିଁ ହେଉଛି ପ୍ରକୃତ ଦୁଃଖ। ସୋସାଇଟିରେ ପ୍ରତ୍ୟେକ ମଣିଷର ଦୁଃଖ ଅଛି। ଯିଏ ସମାଜରେ ବଞ୍ଚି ତାର ହିଁ ଦୁଃଖ ଅଛି। ସୁଖ ଆଉ ଦୁଃଖ ଅନ୍ଧାର ଆଲୋକ ପରି, ଯେଉଁଠି ଆଲୋକ ଅଛି ସେଠି ଅନ୍ଧାର ବି ଅଛି, ଯେଉଁଠି ସୁଖ ଅଛି ସେଠି ଦୁଃଖ ଅଛି। କିନ୍ତୁ ଆମର ଯେତେ ଦୁଃଖ ନଥାଉ ନା କାହିଁକି, ଆମେ ସେ ଖୁସିକୁ ନେଇ ବଞ୍ଚିବାକୁ ପଡ଼ିବ।
ଆଉ ସେ ଖୁସିରେ ହିଁ ଆମ ସମସ୍ତ ଦୁଃଖକୁ ଭୁଲିବାକୁ ପଡ଼ିବ। ଆପଣ ଦେଖନ୍ତୁ, ଓଡ଼ିଆରେ ଗୋଟେ କଥା ଅଛି, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ଆପଣ ଯଦି ସୋସାଇଟିରେ ଘର କରିଥିବେ, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବରେ ବିଭିନ୍ନ ସୁବିଧା ଅସୁବିଧା ମାନ ଆପଣଙ୍କୁ ଗ୍ରାସ କରିବ। ଆଉ ସେଇ ଅସୁବିଧାକୁ ଆପଣ ଛାତିରେ ଜାବୁଡ଼ି ଧରି ପଥର ଭଳି ଶକ୍ତ ହୋଇ ଆପଣ ସାମ୍ନା କରିବାକୁ ପଡ଼ିବ। ଆପଣଙ୍କ ଜୀବନରେ ଯେତେ ବି ଦୁଃଖ ଆସୁନା କାହିଁକି, ଯେତେ ବି ଅସୁବିଧା ଆସୁନା କାହିଁକି, ଆପଣ ସେ ଅସୁବିଧାକୁ ସାମ୍ନା କରନ୍ତୁ, ସାହସର ସହ ସାମ୍ନା କରନ୍ତୁ। ଆଉ ସେ ଦୁଃଖରୁ ହିଁ, ସେ ସାମ୍ନା କରିବା ଦ୍ୱାରା ହିଁ ଆପଣ ପାଇପାରିବେ ଯେ ସହଜ ରାସ୍ତା, କେମିତି ସେ ଦୁଃଖରୁ ଆପଣ ଦୂରେଇବେ। ଆଉ ଦୁଃଖ ଯେତେବେଳେ ମଣିଷର ବଢ଼ି ବଢ଼ି ଚାଲେ, ତାହା ଯନ୍ତ୍ରଣାରେ ପରିଣତ ହୁଏ, ଯାହା ମଣିଷ ପାଇଁ ବହୁତ ଖରାପ। ତେଣୁ ଆପଣ ଯେତେ ଦୁଃଖ ଥାଉ ନା କାହିଁକି, ସେ ଦୁଃଖକୁ ଆସ୍ତେ ଆସ୍ତେ ଭୁଲିବାକୁ ଚେଷ୍ଟା କରନ୍ତୁ। ଆପଣ ଯଦି ଇତିହାସକୁ ନ ଛାଡ଼ିବେ, ତେବେ ଆପଣ ଆଗକୁ ଯାଇପାରିବେ ନାହିଁ। ଆମ ଦୁଃଖର ଇତିହାସକୁ ଆପଣ ଭୁଲିବାକୁ ପଡ଼ିବ ହିଁ ପଡ଼ିବ। ଆମେ ଭୁଲିଲେ ହିଁ ଆମକୁ ଆଗାମୀ ଦିନର ସୂର୍ଯ୍ୟାଲୋକ ଦେଖିପାରିବା। ସମସ୍ତେ ଜାଣନ୍ତି, ଏଇ କୋଭିଡ଼ ପିରିୟଡ଼ରେ କାହାର ଏଇ 2 ବର୍ଷ 2019 2020 ମସିହା ମା ଠାରୁ ପିଲାଙ୍କୁ, ପିଲାଠାରୁ ବାପା ମାଆଙ୍କୁ, ଭାଇଠାରୁ ଭାଇକୁ, ସ୍ତ୍ରୀଠାରୁ ସ୍ୱାମୀକୁ ବ୍ୟାଧିରେ ଆମର ବହୁତ ଲୋକ ପ୍ରାଣତ୍ୟାଗ କରିଛନ୍ତି। ଆଉ ବହୁତ ଲୋକ ମଧ୍ୟ ଘର ଛାଡ଼ିଛନ୍ତି, ଚାକିରି ଛାଡ଼ିଛନ୍ତି। ସେ ଦୁଃଖ ଆମେ ସହଜରେ ଭୁଲି ପାରିବା ନାହିଁ। ତଥାପି ଆମକୁ ଭୁଲିବାକୁ ପଡ଼ିବ, ଆମକୁ ଆଗକୁ ଯିବାକୁ ପଡ଼ିବ। ମୁଁ ଆପଣଙ୍କୁ ଆଜିର ଏ ଦିନରେ ଗୋଟେ ଛୋଟ ବିନତି କରିବି, ଛୋଟ ଅନୁରୋଧ କରିବି। ଆପଣମାନେ କେବେ ବି ପଛକୁ ଦେଖନ୍ତୁ ନାହିଁ, ଆଗକୁ ଦେଖନ୍ତୁ। ଯାହା ଘଟିଯାଇଛି ତାକୁ ଭୁଲି ଯାଆନ୍ତୁ। ଯଦି ଆମର ମୃତ୍ୟୁ ସତ୍ୟ, ତେବେ ଆମେ ଆକ୍ସେପ୍ଟ କରିବାକୁ ପଡ଼ିବ। ସେ ମୃତ୍ୟୁକୁ ଆମେ ସମ୍ମାନ ଦେଇ ଗ୍ରହଣ କରିବାକୁ ପଡ଼ିବ। ଆମେ ଜାଣିଛେ କୌଣସି ପ୍ରାଣୀ ସବୁଦିନ ବଞ୍ଚିପାରିବେ ନାହିଁ। ଯିଏ ଯେତିକି ସମୟ ବୟସ ନେଇକି ଆସିଛି ସଂସାରକୁ, ସେତିକି ସମୟ ବୟସ, ସେତିକି ବୟସ ହିଁ ବଞ୍ଚିପାରିବ। ଆମକୁ ତାହାକୁ ଗ୍ରହଣ କରିବାକୁ ପଡ଼ିବ। ତେଣୁ ମୋର ସମସ୍ତ ବ୍ୟକ୍ତି ବିଶେଷକୁ ଅନୁରୋଧ, ଆପଣ ଜୀବନ କାଳ ଭିତରେ ଯାହା ବି ଦୁଃଖ ଅନୁଭବ କରିଛନ୍ତି, ସେ ଦୁଃଖକୁ ଆପଣ ଆସ୍ତେ ଆସ୍ତେ ଧୀରେ ଧୀରେ ଭୁଲିବାକୁ ଚେଷ୍ଟା କରନ୍ତୁ ଆଉ ଆଗକୁ ଯିବାକୁ ଚେଷ୍ଟା କରନ୍ତୁ। ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖନ୍ତୁ। ସର୍ବଦା ସକାଳେ ଈଶ୍ୱରକୁ ପ୍ରାର୍ଥନା କରନ୍ତୁ, ସୂର୍ଯ୍ୟକୁ ନମସ୍କାର କରନ୍ତୁ, ହେ ଈଶ୍ୱର, ମୋତେ ଦୁଃଖ ଦିଅ ନାହିଁ, ମୋତେ ଖୁସି ଦିଅ। ମୁଁ କେମିତି ହସିବି, କେମିତି ଭଲ ଚିନ୍ତା କରିବି, ମୋତେ ଏତିକି ଖୁସି ଦିଅ ଯେ ଯେମିତି ମୁଁ ଅନ୍ୟକୁ ଖୁସି ଦେଇପାରିବି।
କେତେ କଷ୍ଟ ଜିନିଷ। ଗୋଟେ 60 ବର୍ଷର ବୁଢ଼ା ଯେତେବେଳେ ସିଏ ମୁହଁରେ ନିଆଁ ଦିଏ, ତାର ପିଲାମାନଙ୍କ ମୁହଁରେ ନିଆଁ ଦିଏ, ଯେତେବେଳେ ସେ ଶ୍ମଶାନକୁ ଯାଏ, କେତେ କଷ୍ଟ। ମୁଁ ୟା ମାଧ୍ୟମରେ ସୋସାଇଟିକୁ ଗୋଟେ ଛୋଟ ଜିନିଷ ଅନୁରୋଧ କରିବି, ଆପଣମାନେ ଯଦି କୌଣସି ପରିବାରରେ ଦୁର୍ଭାଗ୍ୟଜନକ କୌଣସି ଯୁବ ବ୍ୟକ୍ତିବିଶେଷଙ୍କର ଡେଥ୍ ହେଇଯାଏ, ସେ ପିତାମାତାଙ୍କୁ କେବେ ବି ଆପଣ କୁହନ୍ତୁ ନାହିଁ ଯେ ଶ୍ରାଦ୍ଧକ୍ରିୟା କରିବା ପାଇଁ, ତାର ମୂର୍ତ୍ତିକା କ୍ରିୟା କରିବା ପାଇଁ। ଅଳ୍ପ ଅଳ୍ପ ସମୟରେ ଅଳ୍ପ ବ୍ୟକ୍ତି ବିଶେଷ କରନ୍ତୁ, ଯିଏକି ତାର ଦୁଃଖ ଲାଘବ ହୋଇପାରିବ। ଆମର ବହୁତ ଦୁଃଖ ଅଛି, ସେ ଦୁଃଖକୁ ଆମେ ଧୀରେ ଧୀରେ କମାଇବାକୁ ପଡ଼ିବ, ଆଗକୁ ଯିବାକୁ ପଡ଼ିବ। ତେଣୁ ଆଜିର ଏ ବିଶେଷ କାର୍ଯ୍ୟକ୍ରମରେ ମୁଁ ଗୋଟେ ଶେଷ ଅନୁରୋଧ କରିବି ଆପଣମାନଙ୍କୁ, ଆପଣ ମନରେ ଯେତେ ବି ଦୁଃଖ ଥାଉ, ଦୁଃଖକୁ ଆଜିଠାରୁ ଧୀରେ ଧୀରେ ଭୁଲିବାକୁ ଚେଷ୍ଟା କରନ୍ତୁ। ଆଉ ଯେଉଁଠି ଖୁସି ଅଛି, ଈଶ୍ୱରଙ୍କର ଶରଣାଗତ ହୁଅନ୍ତୁ। ଆପଣ ନିଶ୍ଚିତ ଭାବରେ ଭଲ ମଣିଷ ହେବେ, ଆଉ ନିଶ୍ଚିତ ଭାବରେ ଆପଣଙ୍କ ମନରେ ହସ ଫୁଟିବ, ଆଉ ନିଶ୍ଚିତ ଆପଣ ସ୍ୱପ୍ନ, ଆପଣଙ୍କର ଇଚ୍ଛା ପୂରଣ ହେବ। ଏଇଟା ହେଉଛି ମୋର ଆଜିର ଅନୁରୋଧ। ଆପଣମାନେ ବିଶେଷ ଭାବରେ ଯୋଗ ଦେଇଥିବାରୁ ମୋର ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ନମସ୍କାର।